ଖାସବାହାଲ ଗ୍ରାମ ପଞ୍ଚାୟତରେ ଜଗନ୍ନାଥ ଅର୍ପଣ ରଥ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଶୁଭ ଉଦ୍‌ଘାଟନ ନିମନ୍ତେ ସାରା ରାଜ୍ୟରେ ଶ୍ରୀ ଜଗନ୍ନାଥଙ୍କ ଅର୍ପଣ ରଥ ଗାଁ ଗାଁ ବୁଲି ଅନୁକୂଳ ପାଇଁ ଚାଉଳ ଓ ଗୁଆ ଘରୁ ଘରୁ ସଂଗ୍ରହ କରାଯାଉଛି। ଏହି ଅବସରରେ ଆଜି ଖଡ଼ିଆଳ ବ୍ଲକ ଖାସବାହାଲ ଗ୍ରାମ ପଞ୍ଚାୟତରେ ବିଭିନ୍ନ ଗ୍ରାମରେ ଗତ 11 ତାରିଖରୁ ବାହାରିଥିବା ଜଗନ୍ନାଥ ଅର୍ପଣ ରଥ ଆଜି ଉଦଯାପିତ ହୋଇଯାଇଛି। ଶେଷ ଦିନରେ ଖାସବାହାଲ ଗ୍ରାମରେ ବୁଲୁଥିବା ବେଳେ ପ୍ରବଳ ଜନସମାଗମ ହୋଇଥିଲା। ପରିକ୍ରମା ସମୟରେ ହରିବୋଲ, ହୁଳହୁଳି ଓ ଶଙ୍ଖଧ୍ୱନିରେ ଫାଟି ପଡୁଥିଲା ପରିବେଶ। ବିଭିନ୍ନ ସାଂସ୍କୃତିକ ଦଳ ସହ ବିରାଟ ପଟୁଆରା ସହ ପରିକ୍ରମା କରିଥିବା ବେଳେ ଘରେ ଘରେ ବନ୍ଦାପନା କରାଯାଇଥିଲା। ମାଆମାନେ ଝୋଟି ଆଙ୍କି, କଳସ ସ୍ଥାପନ କରି ଜଗନ୍ନାଥଙ୍କ ପୂଜା କରିଥିଲେ। ପ୍ରତ୍ୟେକ ଘରୁ ଚାଉଳ ଓ ଗୁଆ ସଂଗ୍ରହ କରାଯାଇଥିଲା। ପରେ ଶିବ ମନ୍ଦିରରେ ଭୋଗ ବ୍ୟବସ୍ଥା ହୋଇଥିବା ବେଳେ ସମସ୍ତେ ଭୋଗ ଗ୍ରହଣ କରିଥିଲେ। କାର୍ଯ୍ୟକ୍ରମରେ ସ୍ଥାନୀୟ ସରପଞ୍ଚ କୁନୁ ଚରଣ ବେହେରା, ସ୍ଥାନୀୟ ଜିଲ୍ଲା ପରିଷଦ ସଭ୍ୟ ମାଲ୍ୟବନ୍ତ ସୁନା, ସମିତି ସଭ୍ୟ ହେମନ୍ତ ଶବର, ପୂର୍ବତନ ସରପଞ୍ଚ ସନ୍ତୋଷ ନିଆଲ, କନିଷ୍ଠ ଯନ୍ତ୍ରୀ ସଞ୍ଜୟ ବେହେରା, କାର୍ଯ୍ୟନିର୍ବାହୀ ଅଧିକାରୀ ଦେବୀ ଚରଣ ବେହେରା, ଶିବ ମନ୍ଦିର କମିଟି ସଦସ୍ୟ କବିରାଜ ଛତ୍ରିଆ, ସାରଥି ପଟେଲ ପ୍ରମୁଖ ସାମିଲ ହୋଇଥିଲେ। ନୂଆପଡ଼ାରୁ ଚନ୍ଦ୍ରଶେଖର ବେହେରାଙ୍କ ରିପୋର୍ଟ, ସଠିକ୍ ଖବର।
ଜୟ ଜଗନ୍ନାଥ। ଗତ 11 ତାରିଖ ଠାରୁ ଆମର ଖାସବାହାଲ ଗ୍ରାମ ପଞ୍ଚାୟତରେ ଶ୍ରୀ ଜଗନ୍ନାଥ ରଥ ପରିକ୍ରମା କରିଥିଲା। ପ୍ରତି ଗାଁରେ ଭବ୍ୟ ସ୍ୱାଗତ କରିକରି ପ୍ରତ୍ୟେକ ଘରୁ ଅଲୁଆ ଚାଉଳ, ଗୁଆ, ନଡ଼ିଆ, କଦଳୀ ଦେଇକରି ବହୁତ ପରିମାଣରେ ଫୁଲମାଳା ଦେଇକରି ଆମର ଖାସବାହାଲ ପଞ୍ଚାୟତର ପ୍ରତି ଗାଁ ଲୋକ ସ୍ୱାଗତ କରିଥିଲେ। ଆଜି ଉଦ୍ଯାପିତ ଉତ୍ସବ ଖାସବାହାଲରେ ମଧ୍ୟ ବିପୁଳ ପରିମାଣରେ ଲୋକମାନେ ସାମିଲ ହୋଇକରି ଭଗବାନ ଜଗନ୍ନାଥ, ବଳଭଦ୍ର, ମା ସୁଭଦ୍ରାକେ ବନ୍ଦାପନା କରି କରି ଗୁଆ ଚାଉଳ ଦେଇକରି ବହୁତ ଗୁଡ଼ିଏ ସ୍ୱାଗତ କରିଥିଲେ।
ଆଜି ସ୍ୱୟଂ ଜଗନ୍ନାଥ ମହାପ୍ରଭୁ ପୁରୀରୁ ଆସିକରି ଖାସବାହାଲ ଗ୍ରାମରେ ବିରାଜମାନ କଲା ବୋଲି ଆଜି ଲୋକ ସ୍ୱାଗତ କରିଛନ୍। ଆଉ ଲୋକଙ୍କ ଆସ୍ଥା ଦେଖିକରି ବହୁତ ଖୁସି ଲାଗୁଛେ। ଆର୍ ଯେନ୍ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଆସ୍ଥା ଜଗନ୍ନାଥ ପ୍ରଭୁର ରଥ ଗାଁ ଗାଁକୁ ବୁଲେଇଛନ୍ତି, ସେଥିର୍ଲାଗି ଲୋକେ ବହୁତ ଖୁସି ଓ ଉତ୍ସାହିତ ହୋଇଛନ୍ତି। ଆପଣ ଚାଉଳ ଟିକେ ଆଉ ଗୁଆ ଗୋଟେ ଦେବା କହିଥିଲେ, କିନ୍ତୁ ଲୋକ ଯେତେ ପରିମାଣରେ ଚାଉଳ, ଗୁଆ ଆଉ ପଇସା ଦେଉଛନ୍ତି, ତାହାକୁ ଦେଖି ଲୋକ ଆସ୍ଥା ଜଗନ୍ନାଥ ପ୍ରଭୁ ଉପରେ ଲୋକଙ୍କ ବହୁତ ଆସ୍ଥା ଅଛି। ଆଉ ମୁଁ ଗୋଟେ ନିବେଦନ କରିବି ପ୍ରଭୁ ପାଖକୁ, ସମସ୍ତଙ୍କୁ ସୁଖ ଶାନ୍ତିରେ ରଖନ୍ତୁ। ସମସ୍ତଙ୍କର ଯାହା ଯାହା ଇଚ୍ଛା ଅଛି ତାହା ଭଗବାନ ଜଗନ୍ନାଥ ପୂରଣ କରନ୍ତୁ। ଧନ୍ୟବାଦ।